ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯିଶାଇୟ ପୁସ୍ତକ 7 ଅଧ୍ୟାୟ 1 ପଦରୁ 25 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଇମାନୁଏଲ। ଯିହୁଦା-ରାଜା ଉଷୀୟର ପୌତ୍ର ଯୋଥମ୍ର ପୁତ୍ର ଆହସର ସମୟରେ ଅରାମର ରତ୍ସୀନ ରାଜା ଓ ରମଲୀୟର ପୁତ୍ର ପେକହ ନାମ ଇସ୍ରାଏଲର ରାଜା ଯିରୂଶାଲମର ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ସେଠାକୁ ଗଲେ, ମାତ୍ର ତାହା ପରାସ୍ତ କରିପାରିଲେ ନାହିଁ। ଅନନ୍ତର ଦାଉଦ-ବଂଶକୁ ଜ୍ଞାତ କରାଗଲା ଯେ ଅରାମ ଇଫ୍ରୟିମର ସହାୟ ହୋଇଅଛି। ଏଥିରେ ତାହାର ହୃଦୟ ଓ ତାହାର ଲୋକମାନଙ୍କ ହୃଦୟ ବାୟୁରେ କମ୍ପିତ ଓ ବନବୃକ୍ଷ ତୁଲ୍ୟ କମ୍ପିତ ହେଲା। ସେତେବେଳେ ସଦାପ୍ରଭୁ ଯିଶାଇୟଙ୍କୁ କହିଲେ, ତୁମ୍ଭେ ଓ ତୁମ୍ଭ ପୁତ୍ର ଶାର-ଯାଶୂବ ରଜକ କ୍ଷେତ୍ରର ରାଜପଥସ୍ଥ ଉପର ପୁଷ୍କରିଣୀର ନାଳ ମୁଣ୍ଡରେ ଆହସର ସଙ୍ଗେ ସାକ୍ଷାତ କରିବାକୁ ଯାଅ। ରଜକ କ୍ଷେତ୍ରର ରାଜପଥସ୍ଥ ଉପର ପୁଷ୍କରିଣୀର ନାଳ ମୁଣ୍ଡରେ ଆହସର ସଙ୍ଗେ ସାକ୍ଷାତ କରିବାକୁ ଯାଅ ଓ ତାହାକୁ କୁହ, ସାବଧାନ ଓ ସୁସ୍ଥିର ହୁଅ। ଏହି ଧୂମମୟ କାଷ୍ଠର ଦୁଇ ଲାଞ୍ଜ, ଅର୍ଥାତ୍ ରତ୍ସୀନ ଓ ଅରାମର ଓ ରମଲୀୟର ପୁତ୍ରର ପ୍ରଚଣ୍ଡ କ୍ରୋଧ ସକାଶୁ ଭୀତ ହୁଅ ନାହିଁ, କିଅବା ଆପଣା ହୃଦୟକୁ ନିରାଶ ହେବାକୁ ଦିଅ ନାହିଁ। କାରଣ ଅରାମ ମଧ୍ୟ ଇଫ୍ରୟିମ ଓ ରମଲୀୟର ପୁତ୍ର ତୁମ୍ଭ ବିରୁଦ୍ଧରେ କୁମନ୍ତ୍ରଣା କରି କହୁଅଛନ୍ତି, ଆସ, ଆମ୍ଭେମାନେ ଯିହୁଦା ବିରୁଦ୍ଧରେ ଯାଇ ତାହାକୁ ଅଧୈର୍ଯ୍ୟ କରୁ ଓ ଆମ୍ଭମାନଙ୍କ ନିମନ୍ତେ ତହିଁ ମଧ୍ୟରେ ଭଗ୍ନ ସ୍ଥାନ କରି ଏକ ରାଜାକୁ, ଅର୍ଥାତ୍ ଟାବେଲର ପୁତ୍ରକୁ ସ୍ଥାପନ କରୁ। ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତାହା ସ୍ଥିର ହେବ ନାହିଁ ଅବା ସିଦ୍ଧ ହିଁ ହେବ ନାହିଁ। କାରଣ ଅରାମର ମସ୍ତକ ଦାମାସ୍କସ ଓ ଦାମାସ୍କସର ମସ୍ତକ ରତ୍ସୀନ। ପୁଣି 65 ବର୍ଷ ମଧ୍ୟରେ ଇଫ୍ରୟିମ ଖଣ୍ଡ ଖଣ୍ଡ ହୋଇ ଏପରି ଭଗ୍ନ ହେବ ଯେ ସେ ଆଉ ଏକ ଗୋଷ୍ଠୀ ହୋଇ ରହିବ ନାହିଁ। ଆଉ ଇଫ୍ରୟିମର ମସ୍ତକ ଶମରିୟା ଓ ଶମରିୟାର ମସ୍ତକ ରମଲୀୟର ପୁତ୍ର। ଯେବେ ତୁମ୍ଭେମାନେ ବିଶ୍ୱାସ ନ କରିବ, ତେବେ ସ୍ଥିରୀକୃତ ହେବ ନାହିଁ, ଏହା ନିଶ୍ଚୟ। ଅନନ୍ତର ସଦାପ୍ରଭୁ ଆହସକୁ ଆହୁରି କହିଲେ, ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଏକ ଚିହ୍ନ ମାଗ, ଅଧୋଲୋକରେ କି ଉର୍ଦ୍ଧ୍ୱଲୋକରେ ହେଉ ମାଗ। ମାତ୍ର ଆହସ କହିଲା, ମୁଁ ମାଗିବି ନାହିଁ କି ସଦାପ୍ରଭୁଙ୍କୁ ପରୀକ୍ଷା କରିବି ନାହିଁ। ଏଥିରେ ସେ କହିଲେ, ହେ ଦାଉଦର ବଂଶ, ତୁମ୍ଭେମାନେ ଏବେ ଶୁଣ। ମନୁଷ୍ୟକୁ କ୍ଳାନ୍ତ କରିବାର ତୁମ୍ଭମାନଙ୍କ ପ୍ରତି କ୍ଷୁଦ୍ର ବିଷୟ ବୋଲି କି ତୁମ୍ଭେମାନେ ମୋ ପରମେଶ୍ୱରଙ୍କୁ ହିଁ କ୍ଳାନ୍ତ କରିବ? ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ମନ୍ଦକୁ ଅଗ୍ରାହ୍ୟ ଓ ଭଲକୁ ମନୋନୀତ କରିବାର ଜାଣିବା ବେଳେ ସେ ଦଧି ଓ ମଧୁ ଖାଇବ। କାରଣ ବାଳକ ମନ୍ଦକୁ ଅଗ୍ରାହ୍ୟ ଓ ଭଲକୁ ମନୋନୀତ କରିବାର ଜାଣିବା ପୂର୍ବେ ଯେଉଁ ଦେଶର ଦୁଇ ରାଜାଙ୍କୁ ତୁମ୍ଭେ ଘୃଣା କରୁଅଛ, ସେ ଦେଶ ପରିତ୍ୟକ୍ତ ହେବ। ଇଫ୍ରୟିମ ଯିହୁଦାଠାରୁ ପୃଥକ ହେବା ଦିନଠାରୁ ଯେ ପ୍ରକାର ସମୟ କେବେ ହୋଇନାହିଁ, ସେ ପ୍ରକାର ସମୟ ସଦାପ୍ରଭୁ ତୁମ୍ଭ ପ୍ରତି ଓ ତୁମ୍ଭ ଲୋକମାନଙ୍କ ପ୍ରତି ଓ ତୁମ୍ଭ ପିତୃବଂଶ ପ୍ରତି ଘଟାଇବେ, ଅର୍ଥାତ୍ ଅଶୂରର ରାଜାକୁ ଆଣିବେ। ପୁଣି ସେହିଦିନ ସଦାପ୍ରଭୁ ମିଶର ଦେଶୀୟ ନଦୀ ସବୁର ପ୍ରାନ୍ତସ୍ଥ ମକ୍ଷିକାର ପ୍ରତି ଓ ଅଶୂର ଦେଶୀୟ ମଧୁମକ୍ଷିକା ପ୍ରତି ଶିଷ ଦେବେ। ତହିଁରେ ସେ ସମୟ ଆସି ଉଚ୍ଛିନ୍ନ ଉପତ୍ୟକା ସମୂହରେ ଓ ଶୈଳମାନଙ୍କ ଛିଦ୍ର ସ୍ଥାନରେ ଓ କଣ୍ଟକ ବନରେ ଓ ଚରାଭୂମି ସମୂହରେ ବସିବେ। ସେଦିନ ପ୍ରଭୁ ନଦୀର ସେପାରିସ୍ଥ ଭଡ଼ାଟିଆ କ୍ଷୁର ଦ୍ୱାରା, ଅର୍ଥାତ୍ ଅଶୂରର ରାଜା ଦ୍ୱାରା ମସ୍ତକ ଓ ପଦର ଲୋମ କ୍ଷୌର କରିବେ ଓ ତଦ୍ୱାରା ଦାଢ଼ି ମଧ୍ୟ ନଷ୍ଟ ହେବ। ସେହିଦିନ କେହି ଗୋଟିଏ ଯୁବତୀ ଗାଭୀ ଓ ଦୁଇ ଗୋଟି ମେଷ ପୋଷିଲେ ସେମାନଙ୍କ ଦତ୍ତ ଦୁଗ୍ଧର ବାହୁଲ୍ୟରେ ସେ ଦଧି ଖାଇବ। କାରଣ ଦେଶ ମଧ୍ୟରେ ଅବଶିଷ୍ଟ ସମସ୍ତ ଲୋକ ଦଧି ଓ ମଧୁ ଖାଇବେ। ଆହୁରି ଯେ ଯେ ସ୍ଥାନରେ ସହସ୍ର ରୌପ୍ୟ ମୁଦ୍ରା ମୂଲ୍ୟର ଦ୍ରାକ୍ଷାଲତା ଥିଲା, ସେଦିନ ସେ ପ୍ରତ୍ୟେକ ସ୍ଥାନ କାନକୋଳି ଓ କଣ୍ଟକ ବୃକ୍ଷମୟ ହେବ। ପୁଣି ସମୁଦାୟ ଦେଶ କାନକୋଳି ଓ କଣ୍ଟକ ବୃକ୍ଷମୟ ହେବାରୁ ଲୋକେ ତୀର ଓ ଧନୁ ନେଇ ସେ ସ୍ଥାନକୁ ଯିବେ। ଆଉ ଯେ ସବୁ ପର୍ବତ କୋଳିରେ ଖୋଳା ହୋଇଥିଲା, ତୁମ୍ଭେ କାନକୋଳି ଓ କଣ୍ଟକ ବନର ଭୟରେ ସେ ସ୍ଥାନକୁ ଗମନ କରିବ ନାହିଁ। ମାତ୍ର ତାହା ବଳଦର ଚରାସ୍ଥାନ ଓ ମେଷ ପାଦ ତଳେ ଦଳିତ ହେବାର ସ୍ଥାନ ହେବ। ଆଜିର ଶାସ୍ତ୍ରାଂଶ ଅଧ୍ୟୟନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଯେତେବେଳେ ଅଶୂରୀୟ ଉନ୍ନତ ହେଲା, ଏହା ଶମରିୟା ଏବଂ ଉତ୍ତର ଇସ୍ରାଏଲ ସହିତ ଏକ ମେଣ୍ଟ ଗଠନ କଲା ଏବଂ ଯିହୁଦାକୁ ଏଥିରେ ଯୋଗ ଦେବାକୁ ନିମନ୍ତ୍ରଣ କରାଗଲା। କିନ୍ତୁ ଆହାସ ତାହାକୁ ନାସ୍ତି କଲେ, ଯାହାଫଳରେ ଉଭୟ ମିତ୍ର ବାହିନୀ ଯିହୁଦା ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲେ। ରାଜା ଏବଂ ଯିହୁଦାର ଲୋକମାନେ ଭୟରେ ଥରି ଉଠିଲେ। ପରମେଶ୍ୱର ଯିଶାଇୟଙ୍କ ଦେଇ କହି ପଠାଇଲେ, ସେମାନଙ୍କୁ କୁହ ଯେପରି ସେମାନେ ଶତ୍ରୁକୁ ଭୟ ନ କରି ଈଶ୍ୱରଙ୍କ ବାକ୍ୟରେ ଭରସା ରଖନ୍ତୁ ଏବଂ ଆମ୍ଭେ ପ୍ରତିଜ୍ଞା କରୁଅଛୁ, ଯିହୁଦା ଧ୍ୱଂସ ପାଇବ ନାହିଁ। ସେ ଆହସଙ୍କୁ ଏକ ଚିହ୍ନ ମାଗିବାକୁ କହିଲେ, କିନ୍ତୁ ଆହସ କଠିନ ମନା ହେଲେ ଏବଂ ଅଶୂରୀୟ ଉପରେ ନିର୍ଭର କରିବାକୁ ଚେଷ୍ଟା କଲେ। ପରମେଶ୍ୱର ଅର୍ଥାତ୍ ଇମାନୁଏଲଙ୍କ ଚିହ୍ନ ମାଧ୍ୟମରେ ପରିତ୍ରାଣର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ସତର୍କ କରାଇ ଦେଇଥିଲେ ଯେ ଅଶୂରୀୟ ଉପରେ ନିର୍ଭର କରିବାର ଫଳ ଯିହୁଦା ଏକ ମରୁଭୂମିର ଅନୁଭବ ଦେଇ ଗତି କରିବ ଏବଂ ଏହା ଏକ କଷ୍ଟ ସହିବାର ସମୟ ହେବ। ଆସନ୍ତୁ, ଆଜିର ଶାସ୍ତ୍ରାଂଶ ମଧ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଜାଣିବା। 14 ପଦ ଅନୁସାରେ ପରମେଶ୍ୱରଙ୍କ ଚିହ୍ନ ଥିଲା ଇମାନୁଏଲ। ଏହାର ଅର୍ଥ ଅନୁଯାୟୀ ଏହା ଏକ ଚିହ୍ନ ଥିଲା ଯେ ପରମେଶ୍ୱର ସେମାନଙ୍କ ସହିତ ଥିଲେ। ଏହି ଅଂଶଟି କେବଳ ଜଣେ ବ୍ୟକ୍ତି ବିଷୟରେ ବର୍ଣ୍ଣନା କରେ ତାହା ନୁହେଁ, କିନ୍ତୁ ଏହି ବ୍ୟକ୍ତି ଜଣେ ପବିତ୍ର ରାଜା ହେବେ, ଯିଏ ଅପବିତ୍ର ଆହାଜଙ୍କ ସ୍ଥାନ ନେବେ। ଶେଷରେ ଏହା ମସିହଙ୍କୁ ବୁଝାଏ, ଯାହା ଆମେ ମାଥିଉ 1 ଅଧ୍ୟାୟ 23 ପଦରେ ମଧ୍ୟ ପାଇପାରୁ। ଆଜି ପବିତ୍ର ଆତ୍ମାଙ୍କ ମାଧ୍ୟମରେ ଆମେ ଖ୍ରୀଷ୍ଟଙ୍କ ଦ୍ୱାରା ଶାସିତ ଏବଂ ଆମେ ଆମର ଦୈନନ୍ଦିନ ଜୀବନରେ ଇମାନୁଏଲଙ୍କ ଦ୍ୱାରା ପୂରଣ ହୋଇଥିବା କାର୍ଯ୍ୟଗୁଡ଼ିକୁ ଅନୁଭବ କରିପାରିବା। ଈଶ୍ୱର ଆଜିର ଏହି ଶାସ୍ତ୍ରାଂଶରୁ ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 2 ପଦ ଏବଂ 9 ପଦ ଅନୁସାରେ ଆମ ଜୀବନକୁ ବିଚଳିତ ନ ହେବା ପାଇଁ ଆମକୁ ଅଟଳ ବାକ୍ୟରେ ବିଶ୍ୱାସ କରିବାକୁ ପଡ଼ିବ। ଯଦିଓ ଆମ ଜୀବନର ପରିସ୍ଥିତି ଆମକୁ ବିଚଳିତ କରୁଥିବା ତରଙ୍ଗ ପରି ହୋଇପାରେ, କିନ୍ତୁ ପରମେଶ୍ୱରଙ୍କ ପ୍ରତିଜ୍ଞା ଗୁଡ଼ିକ ଏକ ଦୃଢ଼ ଲଙ୍ଗର ପରି, ଯାହା ଆମକୁ ସମର୍ଥନ କରିଥାଏ। ଆଜି ଆମ୍ଭମାନଙ୍କର ହୃଦୟ କ'ଣ ଈଶ୍ୱରଙ୍କ ବାକ୍ୟରେ ଦୃଢ଼ ରହିଅଛି କି? ଯଦି ଆମେ ବାକ୍ୟରେ ଦୃଢ଼ ଭାବରେ ବିଶ୍ୱାସ କରୁ, ତେବେ ଆମେ ଶାନ୍ତି ଓ ସୁରକ୍ଷା ଫେରି ପାଇପାରିବା। ଆଜିର ଏହି ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମେ ମହାନ ପରମେଶ୍ୱର ଅଟ। ତୁମେ ଇମାନୁଏଲ ପରମେଶ୍ୱର, ଆମ୍ଭମାନଙ୍କ ସହିତ ଈଶ୍ୱର ଅଟ। ପ୍ରିୟ ପ୍ରଭୁ, ଆମ୍ଭମାନଙ୍କ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଯେପରି ଆମେ ତୁମ ବାକ୍ୟ ଅନୁସାରେ ଚାଲିପାରୁ ଏବଂ ତୁମ ବାକ୍ୟକୁ ଧରି ରଖିପାରୁ, ଆମ୍ଭମାନଙ୍କୁ ସାହାଯ୍ୟ କର ଏବଂ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।